ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ରେସିପି, ମସଲା ଦିଆ ବାଇଗଣ ଭଜା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ମୁଁ କେମିତି ବନାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏଠି ବାଇଗଣ ରେଡ଼ି। ଏବେ ବାଇଗଣ କଟା ଚାଲିଛି। ଏବେ ଆମର ବାଇଗଣ ଛଣା ହେଉଛି। ଏ ଖାଲି ହେବ ବା, ସବୁ ମସଲା ପଡ଼ିକିରି ହେବ। ଏବେ ହଳଦୀ ପଡ଼ିଲା, ଏବେ ଲୁଣ ପଡ଼ିଲା, ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ଏବେ ଧନିଆ ପାଉଡ଼ର ପଡ଼ିଲା, ଏବେ ଅଦା ରସୁଣ ପେଷ୍ଟ। ଏବେ ମିକ୍ସ କରିଦେବା। ଏବେ ବାଇଗଣ ପୁରା ମସଲା ଦିଆ ହେଇଗଲା। ଏବେ ଖାଲି ଭଜା ହେବ। ତାୱା ଗରମ ହେଇଗଲାଣି, ତେଲ ପକାଇଦେବା। ଏବେ ବାଇଗଣ ପକାଇଦେବା। ସବୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି। ସବୁ ଓଲଟେଇ ଦେଲେ। ଏବେ ଟିକେ ତେଲ ପକାଇଦେବା। ଏବେ ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଗଲାଣି। ଏବେ ଆମର ମସଲା ଦିଆ ବାଇଗଣ ଭଜା ପୁରା ରେଡ଼ି। ଏବେ ଖାଇବୁ। ଆମର ଆଜି ପଖାଳ, ଦହି ପଖାଳ, ଏଠି ଆଳୁ ଚକଟା, ଆଳୁ ଭର୍ତ୍ତା, ମସଲା ଦିଆ ବାଇଗଣ ଭଜା ଆଉ ଆମ୍ବ। ଆଜି ରୋଷେଇ ଘରେ ଖାଇଛୁ। ଇଏ ପକେଇଛ, ଲୁଣ ପକେଇଛ?
ପକେଇକି ଦେଖ ହବ କି ନାହିଁ।
ପଖାଳ ଖାଇବୁ, ପୁରା ଶାନ୍ତି। ଲଙ୍କା ଏତେ ରାଗ ନାହିଁ ନା, କଷି ଲଙ୍କା ଆଣୁଛ। ସେ ଆଣିଛନ୍ତି ପୁରା କଷିଗରା।